ପିନ୍ଧିଥିବା ଏ ବାବୁ ଜଣକ କିଏ? କାହିଁକି ବ୍ରିଜ ଉପରୁ କରୁଛନ୍ତି ଟଙ୍କା ବର୍ଷା? ବାଙ୍ଗାଲୋରର ସିଟି ମାର୍କେଟ ସ୍ଥିତ ଓଭରବ୍ରିଜ ଉପରେ ଦେଖିବାକୁ ମିଳିଛି ଏଭଳି ଅଜବ ଦୃଶ୍ୟ। ବୁଟ୍ ସୁଟ୍ ପିନ୍ଧିଥିବା ବାବୁ ଜଣକ ହାତରେ ଧରିଛନ୍ତି ଟଙ୍କା ଭର୍ତ୍ତି ବ୍ୟାଗ୍। 500 କିମ୍ବା 1000 ଟଙ୍କିଆ ନୋଟ୍ ନୁହେଁ ଆଜ୍ଞା, 10 ଟଙ୍କିଆ ନୋଟ୍। କେତେବେଳେ ବ୍ରିଜର ଏପଟେ ତ କେତେବେଳେ ସେପଟକୁ ଚାଲି ଯାଉଛନ୍ତି। କେତେବେଳେ ବ୍ରିଜ ଏପଟେ ଥାଇ ଟଙ୍କା ଉଡ଼ାଉଛନ୍ତି ତ କେତେବେଳେ ବ୍ରିଜ ସେପଟେ। କାହାକୁ ମଧ୍ୟ ଖାତିର କରୁନାହାନ୍ତି, ସତେ ଯେମିତି ଦାନବୀର ହରିଶ୍ଚନ୍ଦ୍ର। କିନ୍ତୁ ବାବୁଙ୍କ ଏ କାରନାମା ଲୋକଙ୍କ ଟେନସନ ବଢ଼େଇ ଦେଇଛି। ଯିଏ ଯାଉଛି ବ୍ରିଜ ଉପରେ ଗାଡ଼ିକୁ ଅଟକେଇ ବାବୁଙ୍କ ଆଡ଼କୁ ଦୌଡୁଛି। ଆଜ୍ଞା, ଏଇଟା ତ ଥିଲା ବ୍ରିଜ ଉପରର ଘଟଣା। ବ୍ରିଜ ତଳକୁ ମଧ୍ୟ ଭଲ କରି ଦେଖନ୍ତୁ। ଆକାଶରେ ଟଙ୍କା ଉଡୁଛି ଆଉ ଆମ ଲୋକ ଧରିବେନି କେମିତି? ଗାଡ଼ି ପଛରେ ଗାଡ଼ି ଧାଡ଼ି ଧାଡ଼ି ହେଇ ଅଟକି ଯାଉଛି। ଭଲିବଲ ଧରିବା ଭଳି 10 ଟଙ୍କିଆ ନୋଟକୁ ଧରିବା ପାଇଁ ଲୋକେ ଗାଡ଼ିକୁ ଅଟକେଇ ଦେଉଛନ୍ତି। ରାସ୍ତାରେ ଟ୍ରାଫିକ ନିୟମକୁ କିଏ ପଚାରେ? ଏମିତି ଟଙ୍କା ଉଡ଼ିବା ସୁଯୋଗ କ'ଣ ଆଉ କେବେ ମିଳିବ? ଆମ ଲୋକ ମଧ୍ୟ ଆଜ୍ଞା ଭାରି ଚାଲାକ। ଗହଳି ହଉ ପଛେ, ଜଣେ କ'ଣ ପାଇଁ ଏମିତି କରୁଛି ଆମର କ'ଣ ଜାଣିବା ଦରକାର, ଆମେ ତ ଟଙ୍କା ଧରିବୁ। କେହି କେହି ବାବୁଙ୍କ ପାଖକୁ ଦୌଡ଼ି ଯାଇ ହାତ ପତେଇ ଟଙ୍କା ମାଗୁଛନ୍ତି। ଆରେ ବାବୁ, ଟଙ୍କା ଗୁଡ଼ାକ କାହିଁକି ଏମିତି ଉଡ଼ାଉଛ, ଆମକୁ ଦେଇଦିଅ। ହେଲେ ବାବୁ କ'ଣ ଶୁଣୁଛନ୍ତି? ବାବୁଙ୍କୁ ଟଙ୍କା ଉଡ଼େଇବା ନିଶା ଲାଗିଛି ମାନେ ସେ ଉଡ଼େଇବେ। ଲୋକମାନେ ବ୍ରିଜ ତଳେ ଥାଇ ଟଙ୍କା ଧରିବାକୁ ଦଳା ଚକଟା ହେଇଗଲେଣି। ଭିଡ଼ ଅସମ୍ଭାଳ ଲାଗୁଛି, ଯେମିତି ଦଙ୍ଗା ହେଇଯିବ। ହେଲେ ପୋଲିସ ବାବୁ ଛାଡ଼ିବେନି। ତାଙ୍କ ଟେନସନ ବଢ଼େଇ ଦେଇଥିବା ଲୋକକୁ ପାନେ ଦେବା ପାଇଁ ସେ ମଧ୍ୟ ପହଞ୍ଚିଗଲେଣି। ଏବେ ଏ ବାବୁ ଜଣକ କିଏ, କାହିଁକି ଏମିତି କରୁଥିଲେ ଜାଣିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। Bureau report, Nandighosh digital.